Hello and welcome to NV Fitness. ମୁଁ ନୀଳାଦ୍ରି ଆଜି ଆପଣଙ୍କର ସ୍ୱାଗତ କରୁଛି ଏନ୍ଭି ଫିଟନେସ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ, ଏପିସୋଡ଼ ନମ୍ବର 95। ଆଉ ଆଜି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 24, 24ତମ ଅଧ୍ୟାୟ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିସାରିଛେ କି ପଞ୍ଚ କେମିତି କରିବା, ତାର ବେସିକ୍ସ ଆମେ ଦେଖିସାରିଛେ, double punch, single punch, front view, side view ଆଉ ନର୍ମାଲ୍ ଷ୍ଟାନ୍ସରେ ଆଉ ସିକୋଡାଚିରେ କରିସାରିଛେ। ଆଜି ଦେଖିବା ୟାକୁ ଇମ୍ପ୍ଲିମେଣ୍ଟ କେମିତି କରିବା, ଆଉ ଗୋଟେ ଷ୍ଟେପ୍ ଆଗକୁ ପଞ୍ଚ କରିବା କେମିତି ଷ୍ଟେପ୍ ନେଇକି, ଆଉ ଦେନ୍ ସ୍ପାରିଂ ପାଇଁ କେତେ ସ୍ପିଡ଼ ଦରକାର, କେମିତି ୟୁଜ୍ କରିବା। ତ ଆଜିର କ୍ଲାସ୍ରେ ଆମେ ଷ୍ଟେପ୍ ନେଇକି ସିଙ୍ଗଲ୍ ଆଉ ଡବଲ୍ ପଞ୍ଚ କରିବା। ଆପଣ ମୋ ମୁଭମେଣ୍ଟସ୍ ଦେଖିବେ, ମୁଁ କେମିତି ମୁଭ୍ କରୁଛି ଆଗରୁ ବି ଆଉ ସାଇଡ଼୍ରୁ ବି। ଏଇ ପ୍ରାକ୍ଟିସଟା ପରେ ଆପଣ ରେଡ଼ି ପଞ୍ଚକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏନି ଫାଇଟ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଇଟ୍ ପାଇଁ perfect punch, perfect speed, focus, power ସବୁ ଜିନିଷ ଦରକାର ଆଉ ପ୍ରପର୍ ପୁଲ୍ ବ୍ୟାକ୍। ଯଦି ଆପଣଙ୍କର ରହିଯାଉଛି ପଞ୍ଚ, ମେ ବି ଆପଣଙ୍କୁ କିଏ ହୋଲ୍ଡ କରିବ ଷ୍ଟ୍ରିଟ୍ ଫାଇଟ୍ସରେ କିମ୍ବା ଅସୁବିଧା ହେବ, ତ ଆପଣଙ୍କୁ ମାରିକି ପଞ୍ଚ ଇମିଡ଼ିଏଟଲି ପୁଲ୍ ବ୍ୟାକ୍ କରିବାର ଅଛି, ତ ସେତିକି ସ୍ପିଡ଼ ଦରକାର। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଥର ରାଇଟ୍ ଆଉ ଲେଫ୍ଟରୁ। ତ ଆପଣଙ୍କୁ ସ୍ପିଡ଼ରେ ପଞ୍ଚ କରିକି ଫେରିବାର ଅଛି ଇମିଡ଼ିଏଟଲି। ତ ଏଇ ଲେଭେଲକୁ ଯିବା ପାଇଁ ଆଜି ଆମେ ଷ୍ଟାର୍ଟ କରିବା ଷ୍ଟେପ୍ ନେଇକି କେବଳ ପଞ୍ଚ କରିକି ରଖିବା। ନେକ୍ସଟ ଷ୍ଟେପ୍ରେ ଆମେ ପୁରା ପ୍ରୋ ହେଇଯିବା ପଞ୍ଚ ମାରିବା ପାଇଁ। ବଟ୍ ଆପଣ ଡେଲି ଆଟଲିଷ୍ଟ ୱାନ୍ ମନ୍ଥ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଡେଲି ଆଟଲିଷ୍ଟ 50ରୁ 100 ପଞ୍ଚେସ୍ ଟ୍ରାଏ କରନ୍ତୁ ପରଫେକ୍ଟଲି। ଯେଉଁ ପ୍ରୋସେସ୍ କୁହାଯାଇଛି, ସେଇ ପ୍ରୋସେସ୍ରେ ସ୍ପିଡ୍, ପାୱାର ପ୍ରପର୍ ରହିବ, ଫୋକସ୍ ରହିବ, ଷ୍ଟେପ୍ ଠିକ୍ସେ ନେବେ। ତ ଚାଲନ୍ତୁ ଦେଖିବା ଷ୍ଟେପ୍ ନେଇକି କେମିତି କରିବା। ମୁଁ ଗୋଟେ କମ୍ଫର୍ଟେବଲ୍ ପୋଶ୍ଚରରେ ଅଛି ଏବେ। ବାଁ ଗୋଡ଼ ମୋର ଆଗକୁ ଅଛି, ଡାହାଣ ଗୋଡ଼ ପଛକୁ। ଦି ଗୋଡ଼ ଭିତରେ ଗୋଟେ କାନ୍ଧ ବା ୱାନ୍ ସୋଲ୍ଡର ଡିଷ୍ଟାନ୍ସ ଅଛି ଆଉ ଏଇ ପାଦ ମୋର ଷ୍ଟ୍ରେଟ୍ ରହୁଛି। ରାଇଟ୍ ସାଇଡ୍ ପାଦ 45 ଡିଗ୍ରୀ ଆଙ୍ଗେଲ। ତ ଆପଣ ଷ୍ଟେପ୍ ନେବେ, ପଞ୍ଚ କରିବେ, ଷ୍ଟେପ୍ ନେବେ, ପଞ୍ଚ କରିବେ। ଦୁଇଟା ଜିନିଷ ଏଥିରେ ରହୁଛି। ଗୋଟେ ହେଲା, ତ ଆଜି ଆମେ ଦେଖୁଛେ କେବଳ ଯେଉଁ ଗୋଡ଼ ଆଗକୁ ସେଇ ହାତରେ ପଞ୍ଚ, ଯେଉଁ ଗୋଡ଼ ଆଗକୁ ସେଇ ହାତରେ ପଞ୍ଚ। ତାପରେ ଆମେ ଯିବା କ୍ରସ୍ କରିବା। ତ କ୍ରସ୍ରେ ଯେଉଁ ଗୋଡ଼ ଆଗକୁ ରହିବ ତା ଅପୋଜିଟ୍ ହ୍ୟାଣ୍ଡରେ ପଞ୍ଚ କରିବା। ଏଗେନ୍ ରାଇଟ୍ ଲେଗ୍ ଆଗକୁ ରହିଲା ତ ଲେଫ୍ଟ ହ୍ୟାଣ୍ଡରେ ପଞ୍ଚ କରିବା। ଆଉ ପଞ୍ଚ ବେଳେ ବଡିକୁ ଟିକେ ଟ୍ୱିଷ୍ଟ କରିବେ। ସାଇଡ଼ରୁ ଦେଖନ୍ତୁ, ଏଇଠି ଅଛି ମୁଁ, ପଞ୍ଚ ଆଣ୍ଡ ବ୍ୟାକ୍, ଟ୍ୱିଷ୍ଟ ହେଉଛି ବଡି। ତ ପାଦ ଟିକେ ବୁଲଉଥିବେ ଆପଣ, ବେଶୀ ପାୱାର ରହିବ। ପଞ୍ଚ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା ଯେଉଁ ପାଦ ଆଗକୁ ରହୁଛି ସେଇ ହାତରେ punch. Left leg, left hand, right leg, right hand. Start କରିବା। ପଛକୁ ଯିବା, ସେମ୍। ଏଇଟା ଥିଲା ଷ୍ଟେପ୍ ନେଇକି ଆପଣ କେମିତି କରିବେ। ଆଉ ଥରେ ଯିବା, ଲେଫ୍ଟ ହ୍ୟାଣ୍ଡ ରେ punch, left leg forward, right ହ୍ୟାଣ୍ଡରେ punch, right leg forward. 10 counts ଯିବା, ଷ୍ଟାର୍ଟ କରିବା। ସେମ୍ ମୁଭମେଣ୍ଟସ୍ ଦେଖିବା ସାଇଡ୍ ଭ୍ୟୁରୁ, 10 10 counts. Let's start.
ଏବେ କରିବା ସିଟଅପ୍ସ। ସିଟଅପ୍ସରେ ଆଉ ଗୋଟେ ଜିନିଷ ନୂଆ ଆଡ଼୍ କରିବା ଆଜିଠୁ। ଆପଣ ଯେହେତୁ ପଞ୍ଚ ଜାଣିଗଲେଣି, ଆଉ ଟିକେ କ୍ୱିକ୍ କରିବା, ଆଡ଼ଭାନ୍ସ ଲେଭେଲର ସିଟଅପ୍ସ କରିବା। ଦେଖନ୍ତୁ, ତ ଏଥିରେ ଆପଣଙ୍କର ସିଟଅପ୍ ବି ହେଇଗଲା ଆଉ ପଞ୍ଚର ବି ଟିକେ ଏକ୍ସଟ୍ରା ପ୍ରାକ୍ଟିସ୍ ହେଇଗଲା। ତ ଆପଣ ଦେଖିଲେ ଷ୍ଟେପ୍ ନେଇକି କେମିତି ପଞ୍ଚ କରିବେ, same leg same hand punch. Practice କରନ୍ତୁ ଆଟଲିଷ୍ଟ 100 କାଉଣ୍ଟସ୍ ଡେଲି। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ଟେକ୍ନିକ୍ ସହିତ। Thank you so much for watching. Don't forget to hit like, subscribe, share and comment. Thanks. Take care of yourself. Till next time. Bye bye.